ଚୋର ପରି ପଳାଇ ଯାଉଛୁ, ସାବଧାନ! ଆଉ ଯେ ଆଗାଇଲେ ମୁଣ୍ଡ ଗଣ୍ଡି ଅଲଗା କରିଦେବି। କହ, ସତ କହ, ତୁ କିଏ? ଏଇ ନିବିଡ଼ ଅନ୍ଧାର ଝଡ଼ ତୋଫାନ ବର୍ଷା ରାତିରେ କିଏ? କିଏ ତୁରେ ନରାଧମ, ଯାଉଅଛୁ କାହିଁରେ? କିଏ ତୁରେ ନରାଧମ, ଯାଉଅଛୁ କାହିଁରେ? ଘୋଡ଼ାଇ ରଖିଛୁ ମୁହଁ ବାଟି ଦିଶୁ ନାହିଁ ରେ। ଘୋଡ଼ାଇ ରଖିଛୁ ମୁହଁ ବାଟି ଦିଶୁ ନାହିଁ। କିଏ ତୁରେ ନରାଧମ, ଯାଉଅଛୁ କାହିଁରେ? ଆଉ ଶୂନ୍ୟ ସବୁ ପଥଘାଟ, ପଡ଼ିଛି କାଟି କବାଟ। ଶୂନ୍ୟ ସବୁ ପଥଘାଟ, ପଡ଼ିଛି କାଟି କବାଟ। କରି କାହା ଧନ ଚୋରି ଯାଉଛୁ ପଳାଇରେ। କରି କାହା ଧନ ଚୋରି ଯାଉଛୁ ପଳାଇରେ। କିଏ ତୁରେ ନରାଧମ? ଆଉ ମୁନି ଉଗ୍ରସେନ ରାଜା ଦିନରେ ପାଳଇ ପ୍ରଜା। ମୁନି ଉଗ୍ରସେନ ରାଜା ଦିନରେ ପାଳଇ ପ୍ରଜା। ରାତିରେ ମୁଁ କଟୁଆଳ ଜଣା କିବା ନାହିଁ ରେ। ରାତିରେ ମୁଁ କଟୁଆଳ ଜଣା କିବା ନାହିଁ। କିଏ ରେ ତୁ ନରାଧମ, ଯାଉଅଛୁ କାହିଁରେ?
ଆକ୍ଚୁଆଲି ବଡ଼ ଜାଗା ତ।
କହ, ସତ କହ, ତୁ କିଏ? ବସୁଦେବ। ବସୁଦେବ ତୋର ଜାମାତ। ହାତରେ ଏ କଣ? ନବଜାତ ଶିଶୁ। ଦେବକୀର ଅଷ୍ଟମ ସନ୍ତାନକୁ ନେଇ ମଥୁରା ଛାଡ଼ି ଚାଲି ଯାଉଛ ମୂର୍ଖ! ଶୁଣି ରହ ତ କଂସର ଆଜ୍ଞା, ଜାଣୁ ନାହଁ ତ କଂସର ପ୍ରତାପ। ଏ ସନ୍ତାନ ଦେହରେ ଆପଣଙ୍କର ରକ୍ତ ପ୍ରବାହିତ ରାଜା। ଛାଡ଼ିଦେବି? ଛାଡ଼ିଦେବି ନା ତୋର କେଶ ଆକର୍ଷଣ କରି ତତେ ନେଇ କଂସ ନିକଟରେ ଠିଆ କରିବି।
ଆଉ ଟିକେ ଘୁଞ୍ଚି ଯାଅ ପଛକୁ।
ସାରା
ଡେରି ହଉନି, ଗଳି ପଡ଼ିବ।
କରିବି
ବରା ଦବୁନି ନା ପଡ଼ିବ।
ତୋତେ ତୁଇ ରକ୍ଷା କର ଆହେ ଚକ୍ରଧର ପ୍ରଭୁ, ଆହେ ଚକ୍ରଧର।
ଭାରତ ନାଶନ ପତିତ ପାବନ ତୁମରି ତୁମେ ରକ୍ଷା କର ପ୍ରଭୁ। ମୋର ଉପାୟ ଶୂନ୍ୟ, ମୋର ଉପାୟ।
ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମସ୍ୟ ପରାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ଆସୁନି ତ।
ମୁଁ ସୁପ୍ତ ରାଜାଗ୍ରଜ ମୁଁ ଏକ ଯାଉଛି। ମହାଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ବିଷ୍ଣୁ ପରମେଶ୍ୱର।
ସନ୍ଦେହ ମୋଚନ ହେଲା, ଜାଣିଲ ତ ମୁଁ କିଏ? ଧରଣୀରୁ ପାପର ଭାର ନିବାରିବି ଦକ୍ଷ ମହାର। ଧରଣୀରୁ ପାପର ଭାର ନିବାରିବି ଦକ୍ଷ ମହାର। ମଥୁରାରେ ହୋଇ ଜନମ ଯାଉଛି, ମଥୁରାରେ ହୋଇ ଜନମ ଯାଉଛି, ଗୋପପୁରେ ବିକଶିବି ମାୟା।
ମୋ ଦୋଷ କ୍ଷମା କର ପ୍ରଭୁ, କ୍ଷମା କର। ନ ଜାଣଇ ମୁଁ ବଡ଼ ଅପରାଧ କରିଛି।
ତୁମେ କିଛି ଅପରାଧ କରିନାହଁ ଦାଦା। କଂସର ଆଜ୍ଞାରେ ତୁମେ ତୁମର କର୍ତ୍ତବ୍ୟ ପାଳନ କରିଛ।
ଆଜି ମୋର କି ଆନନ୍ଦ, କି ଆନନ୍ଦ ମୋର! ମୋରି କନ୍ୟା ଗର୍ଭରେ ସ୍ୱୟଂ ନାରାୟଣ ସ୍ଥାନ କରିଛନ୍ତି। ଆଜି ମୋର କି ଆନନ୍ଦ! ରାଜା ହୋଇତେ ମୁଁ କଟୁଆଳ, ଏ ଦୁର୍ଦ୍ଦଶା ମୁଁ ସବୁ ଭୁଲି ଯାଉଛି।
ତୁମର ଏ ଦୁର୍ଦ୍ଦଶା ଆଉ ମୋ ନିକଟକୁ ଆସ।
ଆଖି ମାରୁଛି ଏଟା, ଆଖି ମିଟି ମିଟି, ଏଟା ହେଲା ମିଲି ମିଲି, ଏଟା ତା ନାଁ ସେଟା ମିଲି ମିଲି।
କିଏ ତୁମ୍ଭ ବାହିନୀ ପାଟ, ତୁମ୍ଭେ ଯେଣୁ ମଥୁରା ରାଜା। କିଏ ତୁମ୍ଭ ବାହିନୀ ପାଟ, ତୁମ୍ଭେ ଯେଣୁ
ମୋର କି ଭାଗ୍ୟ ମୋର ଏ ଅଧମ ଶିରରେ ଶ୍ରୀହସ୍ତରେ ଶିରିମା ବାନ୍ଧିଲେ। ମହାଭାଗ୍ୟବାନ, ମହାଭାଗ୍ୟବାନ ମୁଁ। ହେ ପ୍ରଭୁ, ହେ ବସୁଦେବ,
ଶୁଣ ରାଜା, ନଗରରେ ଏଠି ଯାହା ସବୁ ଶୁଣାଯାଉଛି ତାହା ବସୁଦେବ କିଛି ଜାଣନ୍ତି ନାହିଁ କି ଜାଣିପାରିବେ ନାହିଁ।
ଲବୁ ମା, ରହ ଟିକେ, ତାକୁ ପଠେଇ ଚିକୁ ଭାଇ ପାଇଁ, ଚିକୁ ଭାଇ ପାଇଁ,
ବର୍ଷା ପାଣିରୁ ରକ୍ଷା ପାଇଁ ମୁଁ ଅନନ୍ତ ବାସିନୀଙ୍କ ମଥା ଉପରେ ଖଳାଟିକୁ ଛାଡ଼ିଛି।
ତୋ ପାଇଁ।
କଥା ମଧ୍ୟ ସେ ଜାଣନ୍ତି ନାହିଁ।
ମୁଁ ତ
ତୁମ୍ଭଠାରୁ ଆଜ୍ଞା ପାଇଲେ ସେ ଚାଲିଯିବେ।
ନେଇ କଚା ଡେନରେ କଚି ଦବୁ ତାକୁ।
ଯଥା ଆଜ୍ଞା ପ୍ରଭୁ।
ପଚିଲା ବେଳକୁ ତାକୁ ମୋଡ଼ି ଟିକେ ଥୋଇଦେବି।
ଭକ୍ତଙ୍କୁ ଦରଶ
ଦେଇ।
ବାଳ ମୁକୁନ୍ଦ ରୂପ ହୋଇ ପିତାକୁ ସଚେତ କରାଇ
ଆସୁନୁ ନେଇକି ଜଲ୍ଦି ନେଇକି ଯା।
ବାରୁଦ ରୂପ ହୋଇ।
ହେ ବସୁଦେବ, ତୁମେ ବଡ଼ ଭାଗ୍ୟବାନ। ଯେଉଁ ଅନାଦିନାଥ ସ୍ୱୟଂ ପରମ ବ୍ରହ୍ମ ନାରାୟଣଙ୍କୁ ଯୋଗୀମାନେ ଯୁଗ ଯୁଗ ଧରି ତପସ୍ୟା କରି ପାଇପାରୁନାହାନ୍ତି, ଯାହାର ନାମ ଶୁଣିଲେ ଦୁଃଖୀର ଦୁଃଖ ନିବାରଣ ହୁଏ, ତାଙ୍କୁ ତୁମେ ପୁତ୍ର ରୂପେ ପାଇଛ। ଯାଅ ବସୁଦେବ, ମଥୁରାକୁ ତୁମେ ଶୀଘ୍ର ଚାଲିଯାଅ। ଆଉ ଶୁଣ, ରାଜ୍ୟ ଥାଉ ଥାଉ ଯେପରି ବନ୍ଦୀ ଘରେ ପ୍ରବେଶ ନୁହଁ, ନୃଶଂସ କଂସ ଜାଣିଲେ ସର୍ବନାଶ। ଯାଅ, ମୁଁ ଯାଏ ତେଣେ ପୂର୍ବ ପରି ପ୍ରହରା ଦିଏ।
ଏଇନା ତ ବାହାଘର ପାଟି ଚୁପ୍, ଆଳୁଚପ ପାଟିରେ ମାରିବି।
ମହିମା, ମହିମା,
ଇଏ ଉଠୁସୁନି କି ସମ୍ବାଦ?
ଦେବକୀର ପୁଅ ହୋଇଛି।
କେତେବେଳେ?
ମଧ୍ୟରାତ୍ରରେ।
ଏ ପର୍ଯ୍ୟନ୍ତ ମତେ କହିନଥିଲୁ ଯେ? କହ, ଉତ୍ତର ଦେ।
ଶୋଇପଡ଼ିଥିଲି ମହିମା।
ଶୋଇ ପଡ଼ିଥିଲୁ?
କାଳନିଦ୍ରା ଘୋଟିଲା ପାଇଁ ସମସ୍ତଙ୍କୁ ନିଦ୍ରା ଘୋଟି ଯାଇଥିଲା।
କାଳ ନିଦ୍ରା ଘଟି ନଥିଲା ଯେ, ଏବେ କାଳ ନିଦ୍ରା ଘଟିବ। ଏହା ହିଁ ତୋର ଅବହେଳାର ପ୍ରତିଫଳ। ପାଟି କରନି।
ଜାଗାରେ କଷି ପଡିଥିଲା।
ଏସବୁ ସେଇ ଶ୍ରୀ ଦୟାମୟ ବିଷ୍ଣୁଙ୍କର ମାୟା ଦେବକୀ। ତାଙ୍କରି ନିର୍ଦ୍ଦେଶରେ ପୁଅକୁ ତୁମର ନେଇ ଶ୍ରୀଯୁକ୍ତ ଯଶୋଦା ରାଣୀଙ୍କ କୋଳରେ ଶୁଆଇ ତାଙ୍କର ଏ ନବଜାତ କନ୍ୟାକୁ ନେଇ ଆସି। ଏ କନ୍ୟା ବର୍ତ୍ତମାନ ତୁମର। କଂସ ଜାଣିବ ତୁମର ପୁତ୍ର ଜନ୍ମ ହୋଇନି, ତୁମର କନ୍ୟା ଜନ୍ମ ହୋଇଛି।
କହିଲି ତ, ବନ୍ଦିଶାଳାକୁ ଯାଇ ରାଜସଭାରେ ଅଛି, ଯମ ମୁହଁରୁ ଯାଇ ଅମରାପୁରରେ ଅଛି। ଗୋଟିଏ ମା କୋଳରୁ ନେଇ ଆଉ ଗୋଟିଏ ମା କୋଳରେ ଶୋଇଛି। ତୁମର ଆଉ ଚିନ୍ତା କଣ?
ମୋ ଗୋଡ଼ ଦେଖ
ଦେବକୀ, ଦେବକୀ, କାହିଁ କାହିଁ ତୋର ପୁତ୍ର? ଦେ ମତେ। ଚାହିଁଛୁ କଣ? ଦେ।
ପୁତ୍ର ହାତ
କଣ କନ୍ୟା? କାହିଁ ସେ କନ୍ୟା? ତୋର ଅଷ୍ଟମ ଗର୍ଭରୁ କନ୍ୟା ଜାତ ହୋଇଛି, କାହିଁ? ଏ କଣ ମୁଁ ଦେଖୁଛି? ସେଦିନ ସ୍ୱପ୍ନରେ ଯେଉଁ କନ୍ୟାକୁ ଦେଖିଥିଲି, ସେଇ କନ୍ୟା ଇଏ। ସୂର୍ଯ୍ୟର ତେଜ, ବିଜୁଳିର ଚମକ, ଇଏ ମାୟା ନୁହେଁ ତ? କୁଆଡ଼େ ଗଲା ତ? କିଏ ଆଉ ରହିଲୁ ରେ?
ତୋର ଚକ୍ଷୁ ହେଲେ ଆମେ ତୋ ମାରିବୁ କାହିଁକି?
ହେ ହେ କଥା ହେ ଛାଡ଼ିଦେ। ପୁତ୍ର, କନ୍ୟା, ନାରୀ, ପୁରୁଷ ପ୍ରଭେଦ ମୋ ନିକଟରେ କିଛି ନୁହେଁ। ଦେବକୀ ଗର୍ଭରୁ ସେ ଜନ୍ମ ହୋଇছে, ସେ ମୋର ଶତ୍ରୁ। ଆଉ ତାକୁ ଏଇ ଦର୍ପଣ ଶିଳାରେ କଚାଡ଼ି ତାର ପ୍ରାଣ ବିନାଶ କରିବି। ଏଇ ସେ ଦର୍ପଣ ଶିଳା। ଏଇ! କିଏ କିଏ ତୁ? କୋଉଠାରେ ବସୁଛୁ? କିଏ ତୁ? ମୋ ସାମ୍ନାକୁ ଆ। ଶିଳାରେ କଚାଡ଼ିବା ପୂର୍ବରୁ ମୋ ହାତରୁ ଖସି ଯାଇ ଏ କି ବିକଟ ରୂପକୁ ବିସ୍ତାର କରିଛୁ? କପାଳ ବିଜୁଳି ପରିଚୟ, ହସ୍ତରେ ଖଣ୍ଡା ଖର୍ପର, ଗଳାରେ ମୁଣ୍ଡର ମାଳ। ଓହୋ, କି ନାରୀ, ତୁ ଜାଣୁ ମୁଁ ଦେବ ଦର୍ପଣକାରୀ ତ୍ରିଭୁବନ ବିଜୟ କଂସ।
ମାତ୍ର ଏ ଜନ୍ମରେ ତୁ ମତେ ଜୟ କରିପାରିବୁ ନାହିଁ କଂସ। ତୋ ପରାଜୟ ଆସିଗଲା।
ମୋ ମରଣ, ମୋ ମରଣ ତୋ ନା, ତୋ ଛଳନାରେ ମୁଁ ଭୁଲିଯିବି ନାହିଁ। ନାରଦ ମୁନିଙ୍କ କଥା ମିଥ୍ୟା ହୋଇ ନପାରେ। ପତି ଦେବକୀର ତୁ ଅଷ୍ଟମ ସନ୍ତାନ, ତୋତେ ଆଜି ମୁଁ ହତ୍ୟା କରିବି, ହତ୍ୟା।
ଶୁଣି ତ ଭାରି ବୋଲାଉ ତୁ ସାମଠାରେ, ଯିଏ କରିବ ତତେ ସିଏ ବଢୁଛି କୋପ ବନରେ।
ମାରି
ଖସୁ ପଡ଼ିଯିବ ତୋର ପ୍ରାଣରେ, ଆଉ ନାହିଁ।
କନ୍ୟାର ବିରାଟ ରୂପ ମୁହୂର୍ତ୍ତକ ମଧ୍ୟରେ କୁଆଡ଼େ ଉଭାଇଗଲା। ହସ ମିଳି ଉର୍ମିଳା ନନ୍ଦନ କଂସ ମୋର ନାମ ସ୍ମରଣରେ, ଗୋଟାଏ ନାରୀର ରୂପ ଦର୍ଶନରେ ମୋର ହୃତ୍କଣ୍ଠ ଜାତ ହେଉଛି କାହିଁକି? କାହିଁକି ମୋର ସମସ୍ତ ଅଙ୍ଗ ଅବଶ ହେଇଯାଉଛି? ମୋର ନିର୍ଧୁମ ପର୍ଦ୍ଦା ପଡୁଛି ଗୋପପୁରରେ, ଗୋପପୁରରେ।
ଏକ ସାଙ୍ଗରେ ହରିବୋଲ ହୁଳହୁଳି ଦିଅନ୍ତୁ। ଆଜି ନନ୍ଦନ ଦେଖରେ ଆଜି ନନ୍ଦନନ୍ଦନ। ଗୋପେ ନାଚୁଛନ୍ତି ଆଜି ନନ୍ଦନ ଆଜି ନନ୍ଦନନ୍ଦନ। ଦେଖରେ ଆଜି ନନ୍ଦନନ୍ଦନ, ଦେଖରେ ଆଜି ନନ୍ଦନନ୍ଦନ, ଦେଖରେ ଆଜି ନନ୍ଦନନ୍ଦନ, ଦେଖରେ ଆଜି ନନ୍ଦନନ୍ଦନ, ଦେଖରେ ଆଜି ନନ୍ଦନନ୍ଦନ। ପାହିଲା ସ୍ୱାମୀ ଆଜି ଶୁଭିଲା ପ୍ରଭାତୀ। ପୁତ୍ର ମୁଖେ ସତୀ ମାତା ଯଶୋବତୀ। ଦେଖରେ ଆଜି ନନ୍ଦନନ୍ଦନ, ଆଜି ନନ୍ଦନନ୍ଦନ। ହରି ହରି।